ମା ପାଖକୁ ପୁଅ ଆସିବାକୁ ମୁଁ କ'ଣ କହିପାରିବି ଆଉ?
ଯେହେତୁ ପ୍ରସିଦ୍ଧ ବୁଢ଼ୀଠାକୁରାଣୀ ଯାତ୍ରା, ଏଇଟା ଭକ୍ତଙ୍କ ଭାବାବେଗ ରହିଛି। ଆପଣ
ଯେତିକି ମୁଁ ଜାଣିଛି, ମୋ ମା କହିବା କଥା, ଏ ମାଆଙ୍କୁ ମନାସିକି ମୋ ମା ମୋତେ ପାଇଛନ୍ତି। ତେଣୁକରି ମୋର ମା ପାଖକୁ ପୁଅ ଆସିଛି, ସୋ ତାର ଖୁସିର କ'ଣ କିଏ କଳ୍ପନା କରିପାରିବ? ତାକେ ବର୍ଣ୍ଣନା କରିପାରିବ?
ମାଙ୍କୁ କଣ ମନାସିଲେ?
ସମସ୍ତଙ୍କ ସୁଖ ସମୃଦ୍ଧି ଶାନ୍ତିରେ ସୁସ୍ଥ ରୁହନ୍ତୁ, ଏତିକି ମୋର ସବୁବେଳେ କାମନା।
କଣ ଆପଣଙ୍କ ମା ଆପଣଙ୍କୁ କଣ କହୁଥିଲେ ମା ଠାକୁରାଣୀଙ୍କ ବିଷୟରେ?
ଅନେକ କଥା ସେ ରହିଛି, କିନ୍ତୁ ଠାକୁରାଣୀଙ୍କୁ ପୂଜା କରିକି ମୋତେ ପାଇଛନ୍ତି, ସେତିକି ମୁଁ ଜାଣିଛି। ତେଣୁକରି ନ୍ୟାଚୁରାଲି ପ୍ରତ୍ୟେକ ବର୍ଷ ଆସିବାଟା କି ଯେତେବେଳେ ବି ମନ୍ଦିରକୁ ଯାଇକି ମାଆଙ୍କ ଦର୍ଶନ କରିବାଟା, ଏଇଟା ଗୋଟେ ସୌଭାଗ୍ୟ।
କଥା ହେଉଛି, ପୂର୍ବତନ ସାଂସଦ ଥିଲେ, 10 ବର୍ଷର ଗ୍ୟାପ୍, ପୁଣି ମାଙ୍କର ଭେଟ ହେବାର ଗୋଟେ ସୌଭାଗ୍ୟ, କଣ ଅନୁଭବ କରୁଛନ୍ତି?
ଦେଖନ୍ତୁ, ରାଜନୀତିର ୟା ସହିତ କୌଣସି ସମ୍ପର୍କ ନାହିଁ। ଏଇଟା ମାଆ ପୁଅର ଭେଟଘାଟ କହିପାରିବେ ଆପଣ।
ମା ନିଶ୍ଚିତ ରୂପେ ଆପଣଙ୍କୁ ଆଶୀର୍ବାଦ କରିବେ ଏଥର।
ମାର ଆଶୀର୍ବାଦ, ଭଲ ପାଇବା ସବୁବେଳେ ପୁଅ ପାଇଁ, ତା ସନ୍ତାନ ପାଇଁ ରହିଛି। ତେଣୁକରି ମାଆଙ୍କର ଆଶୀର୍ବାଦ ସମସ୍ତଙ୍କ ପାଇଁ ସେମିତି ସବୁବେଳେ ରହିଥାଉ।
କିଛି ଆଶା ରହିଛି କି?
କିଛି ନାହିଁ, ଆଶା ହେଉଛି ଯେ ଏତିକି ସମସ୍ତେ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଆଜିକାଲିକା ଯେଉଁ ସମୟରେ ସମସ୍ତେ ସୁସ୍ଥ ରୁହନ୍ତୁ, ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ଏତିକି ମୋର କାମନା।
ସାର୍ ଦେଖନ୍ତୁ, ମାଙ୍କର ଆଶୀର୍ବାଦ ପାଇଁ ବର୍ତ୍ତମାନ ଆସିଛନ୍ତି, ମାଙ୍କର ଆଶୀର୍ବାଦ ନେବା ପାଇଁ ଆଗାମୀ 2024 ନିର୍ବାଚନ ରହିଛି, କଣ କହିବେ ସାର୍?
ନାଇଁ, 2024 କହିକି ନାହିଁ, ମାର ଆଶୀର୍ବାଦ, ମାର ଭଲ ପାଇବା ସବୁବେଳେ ତା ଛୁଆ ପାଇଁ ରହିଥାଏ। ତେଣୁକରି ମା ପୁଅକୁ କେତେବେଳେ ଆସିଲେ ସେଠି କିଛି ପାଇବାର ଆଶା ନଥାଏ।
ମାଙ୍କର ଆଜ୍ଞାମାଳ ନେଇକି ଯିବେ କି ଏବେ ଗଲା ପରେ?
ସେଠି ନାଇଁ, ସେମିତି କିଛି ନାହିଁ। ମାର ଭଲ ପାଇବା ଥାଉ ସବୁବେଳେ ସେମିତି, ମାର ଆଶୀର୍ବାଦ ଥାଉ ସବୁବେଳେ ସେମିତି, ଏତିକି ହିଁ ଆଶା।